ଭଲ ଫୁଟା ଦିଅ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା କୂଳଡିହା ଅଭୟାରଣ୍ୟ ସୀମାନ୍ତରୁ କ୍ଷତବିକ୍ଷତ ଅବସ୍ଥାରେ ଏକ ହରିଣକୁ ଉଦ୍ଧାର କରାଯାଇଛି। ହରିଣର ଓଜନ 1 କ୍ୱିଣ୍ଟାଲରୁ ଅଧିକ ହେବ ବୋଲି ଜଣାପଡ଼ିଛି। ସୋମବାର ସକାଳେ ହରିଣ ରିସିଆ ଅଞ୍ଚଳରୁ ଦୌଡ଼ି ଆସି ପାଖ ଝରଣାକୁ ପଶିଯାଇଥିଲା। ତାର ପେଟ ପାଖରେ ଏକ ଗଭୀର କ୍ଷତ ଲାଗିଥିବା ଦେଖାଯାଇଛି। ଶିକାରୀମାନେ ତୀର ମାରି କ୍ଷତ କରି ପକାଇଥିବା ଅନୁମାନ କରାଯାଉଥିବା ବେଳେ ବୁଲା କୁକୁରଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ହରିଣ ପାଣି ଭିତରେ ପଶିଯାଇଥିବା ଗ୍ରାମବାସୀମାନେ କହିଛନ୍ତି। ଆହତ ହରିଣଟିର ଚିକିତ୍ସା ଚାଲିଛି। ସୁସ୍ଥ ହେବା ପରେ ତାକୁ ଅଭୟାରଣ୍ୟରେ ଛାଡ଼ି ଦିଆଯିବ ବୋଲି କୁହାଯାଇଛି। ଏବେ ବିଷୁବ ସଂକ୍ରାନ୍ତି ଅବସରରେ ଆଦିବାସୀଙ୍କ ଅଖଣ୍ଡ ଶିକାର ପାଇଁ ବନ୍ୟଜନ୍ତୁଙ୍କ ଜୀବନ ବିପଦରେ ଥିବା ବେଳେ ବନ ବିଭାଗ ପୋଲିସ ସହିତ କଡ଼ା ପେଟ୍ରୋଲିଂ କରୁଛି।
ଆମର ତ ଜଏଣ୍ଟ ପେଟ୍ରୋଲିଂ ଚାଲିଥିବା ସମୟର ଆମର ଗୋଟେ ଖବର ପାଇଲି, ଗୋଟେ ହରିଣଟେ ରିସିଆ ଡ୍ୟାମ୍ ଭିତରେ ପଶିଯାଇଛି। ଆଉ ଲୋକ ବି ଆମକୁ ଖବର ଦେଲେ। ଲୋକଙ୍କର ସେମିତି ଉଦ୍ଦେଶ୍ୟ ଥିଲେ ସେମାନେ କେବେ ଆମକୁ ଖବର ଦେଇନଥାନ୍ତେ। ତାପରେ ଆମେ ତାକୁ ସେମାନେ ଉଦ୍ଧାର କରି ବି ରଖିଥିଲେ। ପ୍ଲସ୍ ଆମର ଯେଉଁ ମାନେ ଟେକ୍ନିକ୍ ଅନୁସାରେ ତା'ର ମୁହଁକୁ ହାଲକା ଲୁଗାରେ କଭର୍ କରି ଆମେ ହସ୍ପିଟାଲ ଆଣିଲୁ। ତାକୁ ଗୋଟେ କୌଣସି ମାନେ ଯେଉଁ ଗାଁ କୁକୁର ବୋଧେ ନିଶ୍ଚିତ ଭାବରେ ଗୋଡ଼େଇଛି, ଯାହାଫଳରେ କି ସେ ଡର ଆସିକି ପାଣି ଭିତରେ ପଶିଯାଇଛି। ଆଉ ସେମିତି ଶିକାରୀ ହେଇଥିଲେ ସେ ଶିକାରୀ ତ ନେଇକି ପଳେଇ ଯାଇଥାନ୍ତା। ତେଣୁ ଆମେ ଆଶା କରୁଛେ ତାକୁ ଗୋଟେ କ୍ଷତ ଯଦି ହେଇଛି, ସେଇଟା କୌଣସି କୁକୁର କାମୁଡ଼ାର କ୍ଷତ। ତାକୁ ଆମେ ଭିଏସ୍ଙ୍କ ପାଖରେ ଟ୍ରିଟମେଣ୍ଟ କରିକି ଏବେ ରଖିଛୁ। ନେଇକି ଆଫ୍ଟରନୁନ୍ର ଦେଖିକି, ତା'ର ଡେଭଲପମେଣ୍ଟ ଦେଖିକି ଆମେ ତାକୁ ଜଙ୍ଗଲରେ ଛାଡ଼ିଦେବୁ। ଦିନ ଧରିକି ରଖ, ସେ ଛୁଆଟା ଖାଇଦିଅନ୍ତୁ। ଖାଇଦେଲା ପରେ ଟିକେ ପାଣି ଆଗେଇ ଦିଅନ୍ତୁ।
କାମ ସରିଲା ଜେନାକୁ ପାଣି ଦିଅ, ଟିକେ ଭଲ ଫୁଟା ଦିଅ।
ଲୋକଙ୍କ ଦୟା ଧର୍ମ ଆଉ କିଛି ନାହିଁ। ନହେଲେ ପଳେଇ ଆସ, ସାମ୍ବାଦିକ ହବା ମିଶିକି, କ'ଣ ଅଛି ଆମର। ତୁମର ଆଜି ଇଏ ହେଇଥିବ କିଛି କୁହନା, ଏଇ ଯେଉଁ ହେଟା କ'ଣ କୁହନ୍ତି, ଏଇଟା କ'ଣ କୁହାଯାଏ? ତମେ ଉମାଧବ କ'ଣ ପେଟ୍ରୋଲିଂ କରୁଛ? ମୁଁ ଖାଲି ଦେଖିବି ଗୋଟେ କଥାବାର୍ତ୍ତା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।